ଭୁଲ ଟୋଟାଲି ଡକ୍ଟର, କାରଣ ଆମେ ଯେତେବେଳେ ପେନ୍ ହେଉଥିଲା ପ୍ରଥମରୁ ହିଁ ଆସିଛୁ।
କାଲି ମୋ ଶିଶୁ ଠିକ୍ ଥିଲା, ଆଜି ଚାଲିଗଲା। ଡାକ୍ତର ଇଞ୍ଜେକ୍ସନ ଦେଇ ରେଷ୍ଟ ନେବାକୁ କହିଥିଲେ, କିଛି ଚିକିତ୍ସା କରିନଥିଲେ। ମୋ ସନ୍ତାନକୁ ହରାଇବା ପଛରେ କେବଳ ଡାକ୍ତର ହିଁ ଦାୟୀ। ଚିକିତ୍ସାରେ ଅବହେଳା ଓ ଭୁଲ ଇଞ୍ଜେକ୍ସନ ପାଇଁ ଜନ୍ମ ପୂର୍ବରୁ ଆଖି ବୁଜିଲା ମୋ ଶିଶୁ। ଧୈର୍ଯ୍ୟ ରହୁନି ବାପର, ଆଖିରୁ ଧାର ଧାର ହୋଇ ବହିଯାଉଛି ଲୁହ। ଏପଟେ ଜନ୍ମ କରିବା ପୂର୍ବରୁ ନିଜ ସନ୍ତାନକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ମା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ହସ୍ପିଟାଲ। ଅଭିଯୋଗ ମୁତାବକ, ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଖମାର ଗାଁର ସ୍ୱାଗତିକା ମାଟିଆଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ। ପରେ 24 ଘଣ୍ଟା ପର୍ଯ୍ୟନ୍ତ ଆଉ କୌଣସି ଚିକିତ୍ସା କରିନଥିଲେ। ପ୍ରସୂତିଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ରୋଗୀ ଦେଖିବା ପାଇଁ ବାରମ୍ବାର ଡାକିଥିଲେ ମଧ୍ୟ ଡାକ୍ତର ରୋଗୀ ଦେଖିବା ବଦଳରେ ସେମାନଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରସୂତି ମହିଳାଙ୍କ ସମ୍ପର୍କୀୟ। ପରେ ବାଧ୍ୟ ହୋଇ ପ୍ରସୂତି ମହିଳାଙ୍କୁ ନେଇ ତାଙ୍କ ସ୍ୱାମୀ ଘରୋଇ ନର୍ସିଂହୋମରେ ଦେଖାଇବା ପରେ ଶିଶୁଟି ମରିଯାଇଥିବା ଜାଣିବାକୁ ପାଇଥିଲେ। ଏହା ଶୁଣିବା ପରେ ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। କିପରି ବା ସହିବେ ଏତେ ବଡ଼ ଦୁଃଖ? କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ ଜଣାଇଛନ୍ତି ତାଙ୍କ ଦୁଃଖ।
ଭୁଲ ଟୋଟାଲି ଡକ୍ଟର, କାରଣ ଆମେ ଯେତେବେଳେ ପେନ୍ ହେଉଥିଲା ପ୍ରଥମରୁ ହିଁ ଆସିଛୁ। କିଛି ମାନେ ପିଲା ସେତେବେଳକୁ ଠିକ୍ ଥିଲା, ବୁଲୁଥିଲା, ସବୁ କରୁଥିଲା। ସେ ଟୋଟାଲ ଚେକ୍ କଲେନି, କିଛି କଲେନି, କି କହିଲେନି ଯେ ସିଜରିଆନ୍ କର କି କିଛି କର, ଟୋଟାଲ ତ ଶୁଣିଲେନି। ଆଉ ମାଦି ସାର୍ କହିଲେ, ତମେ କ'ଣ ଏତେ ଇଏ କରିଛ, ତମର ବହେ ପଇସା ହେଇଗଲାଣି। ଆଉ ଯେମିତି ଆମେ ପ୍ରଶାସନଙ୍କ ପାଇଁ ଦେଖେଇଛୁ, ୟାଙ୍କ ଦେହ ଟୋଟାଲ ସହିଲାନି, ଟୋଟାଲ ସେ କିଛି କଲେନି, ଟୋଟାଲ କିଛି ତ କଲେନି, ଟୋଟାଲ ପକେଇଦେଲେ ଯେମିତି। ଆଉ
ପେନ୍ ହେଲା, ଡକ୍ଟରକୁ ଦେଖେଇଲୁ। ଡକ୍ଟର କିଛି ଚେକଅପ୍ କଲେ, କହିଲେ ବାଟ କିଛି ଫିଟିନି, ରେଷ୍ଟ ନିଅ। ରେଷ୍ଟ ନେଲୁ। ପୁଣି କଳ୍ପନା ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ବି ଦେଖେଇଲୁ, ସିଏ ବି ଏମିତି କହିଲେ ରେଷ୍ଟ ନିଅ। ରେଷ୍ଟ ନେ। ତାପରେ ରାତିରେ 3-4 ଥର ଯାଇକି ଚେକଅପ୍ କରାଇଲୁ, କେହି କିଛି କହିଲେନି, ଖାଲି କହିଲେ ରେଷ୍ଟ ନିଅ। ତାପରେ ଗୋଟେ ଆମେ ବାଧ୍ୟ ହେଇକି ଗଲୁ ପ୍ରାଇଭେଟକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ହାର୍ଟ ଛୁଆର ନାହିଁ, ଆଉ ଡକ୍ଟରମାନଙ୍କର ଅବହେଳା ରହିଲା, ଠିକ୍ରେ ଚେକଅପ୍ କଲେନି, କିଛି ନାହିଁ।
ତେବେ ଦୀର୍ଘ ସମୟ ଧରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗର ଡାକ୍ତରମାନେ ଚିକିତ୍ସାରେ ଅବହେଳା କରିଥିବା ଓ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପ୍ରସୂତି ଓ ତାଙ୍କ ସ୍ୱାମୀ। ଏନେଇ ସିଡିଏମ୍ଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ପ୍ରସୂତିଙ୍କ ସମ୍ପର୍କୀୟ। ଏ ସମ୍ପର୍କରେ ସିଡିଏମ୍ଓ କହିଛନ୍ତି, ଘଟଣାରେ ତଦନ୍ତ କରାଯିବ। ଡାକ୍ତରଙ୍କ ଚିକିତ୍ସାରେ ଅବହେଳା କରିଥିବା ପ୍ରମାଣିତ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ତା ଫିଟାଲ ହାର୍ଟ ବି ଥିଲା। ଆମେ ଷ୍ଟେଥୋରେ ବି ଦେଖିଛୁ, ଆମର ଯେଉଁ ଯନ୍ତ୍ର ଯେଉଁ ଡପଲରରେ ବି ଦେଖିଛୁ, ପିଲା ଭଲ ଥିଲା।
କେବେ ଦେଖିଥିଲେ ସାର୍?
କାଲି ସଞ୍ଜବେଳେ ଯେତେବେଳେ ଆସିଥିଲା, ରାତିରେ ବି ଯେତେବେଳେ ଦେଖିଥିଲେ ସେତେବେଳେ ଭଲ ଥିଲା। ତାପର କଥା ତ ମୁଁ ଜାଣିନି। ମୁଁ ମୋ ଟାଇମ୍ 10ଟାରେ ସରିଗଲା। ମୋ ଦେଖିବା ଟାଇମ୍ରେ ଭଲ ଥିଲା ନା, ମୋ ସାଇଡ଼୍ରେ କିଛି ଭୁଲ ନାହିଁ।
ଏବେ ତ ଆପଣଙ୍କ ସାଙ୍ଗରେ ସେ ଆସିଛନ୍ତି, ତାଙ୍କର ଅଭିଯୋଗ ଅଛି, ନେଗ୍ଲିଜେନ୍ସ ଅଛି ବୋଲି। ଆମେ ଦେଖୁଛୁ କ'ଣ ନେଗ୍ଲିଜେନ୍ସ, କେଉଁ ଷ୍ଟେଜ୍ରେ ହେଲା, କେଉଁ କିଏ ଡ୍ୟୁଟିରେ ଥିଲା, କ'ଣ ଇନଡୋର୍ ଟିକେଟ୍ ଫିକେଟ୍ ଏସବୁ ଦେଖିଲା ପରେ ଆମେ ଦେଖୁଛୁ କ'ଣ ନେଗ୍ଲିଜେନ୍ସ ଅଛି କି ନାହିଁ। ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
ତେବେ ଭୁଲ ଯାହାର ହେଉନା କାହିଁକି, କଣ ଏ ମା କୋଳକୁ ଫେରିଆସିବ ତା ସନ୍ତାନ? ଭୁଲ ସିନା ଅନ୍ୟ କାହାର, ନିରୀହ ଶିଶୁର ଭୁଲ ବା କ'ଣ? ଦୁନିଆ ଦେଖିବା ପୂର୍ବରୁ ସେ ଦୁନିଆ ଛାଡ଼ି ଚାଲିଗଲା। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।